ସଂସଦରେ ଗୃହୀତ ହୋଇଥିବା ତିନିଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତବର୍ଷଠାରୁ ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି କୃଷକ ସଂଗଠନ। ତଥାପି କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର କରୁନଥିବାରୁ ଚାପ ପକାଇବା ପାଇଁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛନ୍ତି। ଏ ଆନ୍ଦୋଳନକୁ କଂଗ୍ରେସ ସମେତ ଆମ୍ ଆଦମୀ ପାର୍ଟି, ଆରଜେଡି, ଟିଡିପି, ୱାଇଏସ୍ଆର୍ କଂଗ୍ରେସ ଏବଂ ବାମ ଦଳ ସମେତ 12ଟି ରାଜନୈତିକ ଦଳ ସମର୍ଥନ କରିଛନ୍ତି। କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। ଆନ୍ଦୋଳନକାରୀଙ୍କ ସହିତ ସରକାର ତୁରନ୍ତ ଆଲୋଚନା ଆରମ୍ଭ କରନ୍ତୁ ବୋଲି ଦଳ ଦାବି କରିଛି। ପ୍ରତ୍ୟେକ ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଆଇନଗତ ଅଧିକାର ଭାବରେ ଲାଗୁ କରିବା ପାଇଁ ଦାବି ହେଉଛି। ବିହାରରେ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦକୁ ସମର୍ଥନ ଜଣାଇଛନ୍ତି। ତେବେ କରୋନା ପରେ ଅର୍ଥନୀତି ଅବସ୍ଥା ଠିକ୍ ନଥିବାରୁ ଭାରତ ବନ୍ଦ ଡାକରା ଅର୍ଥନୀତି ପାଇଁ ଠିକ୍ ନୁହେଁ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର କୃଷକ ସଂଗଠନଗୁଡ଼ିକ ସହିତ 11 ଥର ଆଲୋଚନା କରିଛନ୍ତି। ଶେଷ ଥର ପାଇଁ ଗତ ଜାନୁଆରୀ 22 ତାରିଖରେ ଆଲୋଚନା ହୋଇଥିଲା। ଜାନୁଆରୀ 26 ତାରିଖରେ ଦିଲ୍ଲୀରେ କୃଷକମାନେ ଟ୍ରାକ୍ଟର ରାଲିରେ ବ୍ୟାପକ ହିଂସାକାଣ୍ଡ ପରେ ଉଭୟ ପକ୍ଷ ଆଉ ଆଲୋଚନା କରିନାହାନ୍ତି। କୃଷି ଆଇନ ଦ୍ୱାରା ଦେଶରେ କୃଷି କ୍ଷେତ୍ରର ଘରୋଇକରଣ ହୋଇଯିବ ବୋଲି ଆଶଙ୍କା କରୁଛନ୍ତି କୃଷକ ସଂଗଠନ। ଚାଷବାସ କମ୍ପାନୀଙ୍କ ଦ୍ୱାରା ନିୟନ୍ତ୍ରିତ ହେବାର ଆଶଙ୍କା ପ୍ରକାଶ ପାଇଛି। ଦେଶରେ ମଣ୍ଡି ବ୍ୟବସ୍ଥା ଓ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଚାଷୀ ଭୟ କରୁଛନ୍ତି। ଗତ ଜାନୁଆରୀରେ ସୁପ୍ରିମକୋର୍ଟ ଏ ତିନି ଆଇନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଅଚଳାବସ୍ଥା ଦୂର କରିବା ପାଇଁ ଏକ କମିଟି ଗଠନ କରିଛନ୍ତି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି କୃଷକଙ୍କର ଚିନ୍ତା ଓ କାହିଁକି କେନ୍ଦ୍ରର ତିନି କୃଷି ଆଇନକୁ ବିରୋଧ କରୁଛନ୍ତି ଚାଷୀ ସଂଗଠନ। କଣ୍ଟ୍ରାକ୍ଟ ଫାର୍ମିଂ ଆଉ କୃଷି ବଜାର ପ୍ରତିଷ୍ଠା କଲେ କମ୍ପାନୀଗୁଡ଼ିକର କର୍ତ୍ତୃତ୍ୱ ବଢ଼ିଯିବ ଓ କୃଷି ଉତ୍ପାଦର ମୂଲ୍ୟ ସେମାନେ ନିର୍ଦ୍ଧାରଣ କରିବେ, ଏ ଆଶଙ୍କା କରାଯାଉଛି। ବଡ଼ ବଡ଼ କମ୍ପାନୀ କୃଷି ବଜାର ପ୍ରତିଷ୍ଠା କରିବା ସହିତ ସଂରକ୍ଷଣ, ଶୀତଳ ଭଣ୍ଡାର, କୃଷି ଉତ୍ପାଦନର ପରିବହନକୁ ନିୟନ୍ତ୍ରଣ କରିବେ। କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନ ଫଳରେ ଦେଶରେ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯାଇପାରେ ବୋଲି ଆଶଙ୍କା କରୁଛନ୍ତି କୃଷକମାନେ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ ଫଳରେ ହୋର୍ଡିଂ ଆଉ କଳାବଜାରୀ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। କୃଷି ବ୍ୟବସାୟୀ ସଂସ୍ଥା, ବଡ଼ ବଡ଼ ବ୍ୟବସାୟୀ, ବିତରକ, ଖୁଚୁରା ବେପାରରେ ସାମିଲ ବୃହତ କମ୍ପାନୀଗୁଡ଼ିକ ଏହାଦ୍ୱାରା ଲାଭବାନ ହେବା କଥା ମଧ୍ୟ କୁହାଯାଉଛି। କଣ୍ଟ୍ରାକ୍ଟ ଫାର୍ମିଂ ଫଳରେ ଚାଷୀର ଜମିର ମାଲିକାନା ଚୁକ୍ତି କରିଥିବା କମ୍ପାନୀ ହାତକୁ ଚାଲିଯାଇପାରେ। ସେପରି କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀର ସ୍ୱାଧୀନତା କଥା କୁହାଯାଉଛି, କିନ୍ତୁ ବଡ଼ କମ୍ପାନୀ ସହିତ ଡିଲ୍ କଲାବେଳେ ତାର ସ୍ୱାଧୀନତା ଚାଷୀ ସମ୍ପୂର୍ଣ୍ଣ ହରାଇ ଦେଇପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି। ଚାଷୀ ଆଉ କମ୍ପାନୀ ଭିତରେ ବିବାଦ ଯଦି ଉପୁଜୁଛି, ତାହେଲେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସମାଧାନ ପାଇଁ ଆଇନରେ ବ୍ୟବସ୍ଥା ରହିଛି। କୌଣସି ବିକଳ୍ପ ବ୍ୟବସ୍ଥା ନକରି କୃଷି ଅବଶେଷକୁ ଜାଳିଲେ ନୂଆ ଆଇନରେ କଠୋର ଦଣ୍ଡ ବିଧାନ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ତା ସହିତ ବିଦ୍ୟୁତ ଦେୟ ସଂଶୋଧନ ଆଇନ ଫଳରେ ଘରୋଇ ବିଜୁଳି ବିତରକ କମ୍ପାନୀଗୁଡ଼ିକ ହାତରେ ଶୋଷଣର ମଧ୍ୟ ଚାଷୀମାନେ ଶିକାର ହୋଇପାରନ୍ତି।